ଆମ ଘର ଆଖପାଖରେ ବିଭିନ୍ନ ପ୍ରଜାତିର ଗଛ ରହିଥାଏ। ବୃକ୍ଷ ଆମର ବନ୍ଧୁ, ତାହା ସମସ୍ତଙ୍କୁ ଜଣା। ହେଲେ ଏପରି କିଛି ଗଛ ଅଛି ଯାହା ସାପଙ୍କର ଅତି ପ୍ରିୟ ହୋଇଥାଏ। ଆପଣଙ୍କ ଘର ପାଖରେ ଯଦି ଏହି ଗଛ ଅଛି, ତାକୁ ତୁରନ୍ତ କାଟି ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ଗଛଗୁଡ଼ିକ କ'ଣ କ'ଣ। ନାଗ ଐରି ଗଛ ବା ନାଗଇରି ଗଛ ଏହାର ଫୁଲ ପାଇଁ ଆକର୍ଷଣୀୟ ଦେଖାଯାଏ, କିନ୍ତୁ ଏହା ସାପମାନଙ୍କର ପ୍ରିୟ ହୋଇଥାଏ। ଏହାର ମୋଟା ପତ୍ର ଓ ଛୋଟ ଫଳ ସାପ ପାଇଁ ଲୁଚି ରହିବାରେ ସହାୟ ହୋଇଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଉଦ୍ଭିଦକୁ ଘର ଚାରିପାଖରେ ରଖିବା ଉଚିତ ନୁହେଁ। ତୁଳସୀ ଗଛ। ତୁଳସୀ ଗଛ ଏହାର ଧାର୍ମିକ ଓ ଔଷଧୀୟ ଗୁଣ ପାଇଁ ଜଣାଶୁଣା, କିନ୍ତୁ ଏହାର ଗନ୍ଧ ଓ ପତ୍ରର ଗଠନ ସାପକୁ ଆକର୍ଷିତ କରିଥାଏ। ତୁଳସୀ ଗଛ ଘର ଭିତରେ ଲଗାନ୍ତୁ ନାହିଁ, ଏହାକୁ ବାରି ଅଗଣାରେ ଲଗାନ୍ତୁ। ଚମ୍ପା ଗଛ ସୁଗନ୍ଧିତ ଫୁଲ ପାଇଁ ଜଣାଶୁଣା, କିନ୍ତୁ ଏହାର ଶାଖା ଓ ପତ୍ର ସାପ ଲୁଚି ରହିବା ପାଇଁ ଭଲ ସ୍ଥାନ ହୋଇଥାଏ। ଏହାକୁ ଘର କିମ୍ବା ବଗିଚାର ମୁଖ୍ୟ ଦ୍ୱାର ନିକଟରେ ଲଗାଇବା ଉଚିତ ନୁହେଁ। ଏହି ଗଛରେ ଚମ୍ପା ନାଗ ରହିଥାଏ। ଲେମ୍ବୁ ଗଛ ମଧ୍ୟ ସାପକୁ ଆକର୍ଷିତ କରିଥାଏ। ସାପ ଏହାର ଫଳ ଏବଂ ପତ୍ରରେ ସହଜରେ ଲୁଚି ରହିପାରନ୍ତି। ଯଦି ଆପଣଙ୍କ ବଗିଚାରେ ଲେମ୍ବୁ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ ଓ ନିୟମିତ ଘାସ ସଫା କରନ୍ତୁ। ଅପରାଜିତା ଗଛ ସାପର ପ୍ରିୟ ହୋଇଥାଏ। ଏହାର ଲତା ପ୍ରକୃତି ଓ ଘନ ପତ୍ର ସାପମାନଙ୍କ ଲୁଚି ରହିବା ପାଇଁ ଉପଯୁକ୍ତ ହୋଇଥାଏ। ଘର ଚାରିପାଖରେ ଏହି ଗଛ ଲଗାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ସହ ପଦ୍ମ ପୋଖରୀରେ ମଧ୍ୟ ନାଗ ତମ୍ପ ପରି ବିଷାକ୍ତ ସାପ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।